ଶୁଖିଲା ମୁଢ଼ି ଗଣ୍ଡେ ଦେଲୁଲୋ ବୁଢ଼ୀ। ଦର୍ଶକ ବନ୍ଧୁ, ମୁଢ଼ି ଖାଉଥିବା ଏହି ବୃଦ୍ଧଙ୍କୁ ଦେଖୁଛନ୍ତି? ତାଙ୍କର ଏହି ମୁଢ଼ି ଖାଇବା ପଛର କାହାଣୀ ଜାଣିଲେ ଆପଣ ଆବାକ୍ ରହିଯିବେ। ପତ୍ନୀଙ୍କ ଉପରେ ଏତେ ଅଭିମାନ ତାଙ୍କର ଯେ ଦୀର୍ଘ 42 ବର୍ଷ ହେଲା ସେ ଛାଡ଼ି ଦେଇଛନ୍ତି ଭାତ ଖାଇବା। କେବଳ ଖାଉଛନ୍ତି ଶୁଖିଲା ମୁଢ଼ି, ନହେଲେ ଚୁଡ଼ା ଜଳଖିଆ। ଯେତେବେଳେ ଆମ ଯାଜପୁର ରୋଡ଼ ପ୍ରତିନିଧି ବିଶ୍ୱଜିତଙ୍କ କାନରେ ଏ ଖବର ପଡ଼ିଲା ଯେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳି ଲାଗି ସ୍ୱାମୀ ଜଣକ ଦୀର୍ଘ 42 ବର୍ଷ ହେଲା ଭାତ ଛୁଇଁ ନାହାନ୍ତି, ତୁରନ୍ତ ସେ ପହଞ୍ଚି ଯାଇଥିଲେ ସେହି ଦମ୍ପତିଙ୍କ ନିକଟରେ ଜାଣିବା ପାଇଁ ଏମିତି କ'ଣ ହେଇଗଲା ଯେ ସ୍ୱାମୀ ସ୍ତ୍ରୀଙ୍କ ଉପରେ ଅଭିମାନ କରି ଭାତ ହିଁ ଛାଡ଼ିଦେଲେ। ରସୁଲପୁର ବ୍ଲକ ଲକ୍ଷ୍ମୀନଗର ପଞ୍ଚାୟତ ଭିକିପୁର ଗାଁରେ ଥିବା ଏହି ଘରେ ରହୁଛନ୍ତି ବୃଦ୍ଧ ରାମଚନ୍ଦ୍ର ମାଝୀ, ଯିଏ 42 ବର୍ଷ ହେଲା ଭାତ ଖାଇନାହାନ୍ତି। ରାମଚନ୍ଦ୍ର ଜଣେ ଦିନ ମଜୁରିଆ, ଜମିବାଡ଼ି କିଛି ନାହିଁ, ଅତି ଗରିବ ଶ୍ରେଣୀର ଲୋକ। ପର ଘରେ ମୂଲ ଲାଗିଲେ ପରିବାରରେ ଚୁଲି ଜଳେ। ଦିନେ ଉପାସ ରହିଲେ ଆରଦିନ ଯାହା ଗଣ୍ଡେ ଖାଇଦେଇ ପେଟ ପୂରେଇ ଦିଅନ୍ତି ପୁରା ପରିବାର। ପରିବାର କହିଲେ 5 ଝିଅ, 2 ପୁଅ ଆଉ ସ୍ତ୍ରୀ। ସମସ୍ତଙ୍କ ପେଟକୁ ଦାନା ଦେବା ସମ୍ଭବ ହୁଏନି, ତଥାପି ଯାହା ଯେମିତି ସଂସାର ଚାଲିଥିଲା। ଦିନେ ରାମଚନ୍ଦ୍ର ଚାଉଳ, ସଉଦା, ପରିବାପତ୍ର ଆଣି ଘରକୁ ଆସିଲେ ଆଉ ପତ୍ନୀଙ୍କୁ କହିଲେ, ଭାତ ଗଣ୍ଡେ ଆଜି ଭଲ କି ରାନ୍ଧିବୁ ଲୋ, ମନ ପୂରେଇ ଗଣ୍ଡେ ଖାଇବା। ତାପରେ କାମକୁ ବାହାରି ଯାଇଥିଲେ ରାମଚନ୍ଦ୍ର। ସ୍ତ୍ରୀ ସୀତା 5ଟି ପିଲାଙ୍କ କାମ ସାରିଲା ବେଳକୁ ସମୟ ଯାଉଥିଲା। ତେଣୁ ମୁଣ୍ଡରେ ଶୁଖୁଆ ବୋଝ ଲଦି ସେ ବି ବାହାରିଗଲେ ଗାଁ ଗାଁ ବୁଲି ଶୁଖୁଆ ବିକିବାକୁ। ଘରେ ଏମିତି ଚଳନ୍ତି ସେମାନେ। ଆଗ କାମକୁ ଯାଆନ୍ତି, ଫେରିବା ପରେ କ'ଣ ଦିଟା ଫୁଟାଇ ଖାଇଦିଅନ୍ତି। ହେଲେ ସେଦିନ ସୀତା ଶୁଖୁଆ ବିକ୍ରି କରି ଘରକୁ ଫେରିଲା ବେଳକୁ ଦିନ ଗଡ଼ି ଯାଇଥିଲା। ମୁଣ୍ଡରୁ ଶୁଖୁଆ ବୋଝ ଓହ୍ଲେଇ ଚୁଲି ଲଗାଇଲେ, ଭାତ ବସାଇଲେ। ଏତିକି ବେଳେ କାମ ସାରି ଘରକୁ ଆସି ପହଞ୍ଚି ଯାଇଥିଲେ ରାମଚନ୍ଦ୍ର। ରୋଷେଇ ହୋଇନଥିବା ଦେଖି ରାଗ ଗରଗର ହୋଇ ଆରମ୍ଭ କରିଦେଲେ କଳିକଜିଆ। ସେତେବେଳକୁ ଭୋକ ବି ହେଉଥିଲା ଆଉ ଆଶା କରି ଆସିଥିଲେ କି ପହଞ୍ଚିଲା ମାତ୍ରେ ସ୍ତ୍ରୀ ବାଢ଼ିଦେବେ ଆଉ ସେ ଖାଇ ବସିବେ। ହେଲେ ରନ୍ଧା ସରିନଥିଲା। ତେଣୁ ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ପାଟିତୁଣ୍ଡ ହୋଇଗଲା। ଭଲା ଏତେ ଦିନେ ମଣିଷ ଟିକେ ଶାନ୍ତିରେ ଖାଇଥାନ୍ତା, ସେତିକ ବି ହେଲାନି ଆଜି। ଯା, ମୁଁ ଆଉ କେବେ ଭାତ ଖାଇବିନି କହି ତମ ତମ ହୋଇ ଘରୁ ବାହାରି ଗଲେ ରାମଚନ୍ଦ୍ର। ସେଦିନଠାରୁ ଘର ବି ଛାଡ଼ିଦେଲେ, ଏକୁଟିଆ ରହିଲେ। ଦିନେ ଗଲା, ମାସେ ଗଲା, 6 ମାସ ଗଲା। ପତ୍ନୀ ଯେତେ ବୁଝାଇଲେ ହେଲାନି କି ପିଲା ଯେତେ କହିଲେ ବାପାଙ୍କୁ ଭାତ ଖାଇବାକୁ, ଘରେ ଆସି ସମସ୍ତଙ୍କ ସାଙ୍ଗରେ ରହିବାକୁ ହେଲା ନାହିଁ। ମୂଲ ମଜୁରୀ ଲାଗିବାକୁ ଗଲାବେଳେ ଶୁଖିଲା ମୁଢ଼ି ଖାଇଲେ, କାମରୁ ଫେରିବା ପରେ ପୁଣି ସେଇ ମୁଢ଼ି ଖାଇଲେ। ବର୍ଷ ପରେ ବର୍ଷ ଏମିତି ଗଡ଼ି ଚାଲିଲା। ଝିଅମାନଙ୍କୁ ବାହାତୋଳା କଲେ। 10 ବର୍ଷ ଗଲା, 20 ବର୍ଷ ବି ଗଲା। ଧୀରେ ଧୀରେ ବୟସ ବି ବଢ଼ିଲା। ସ୍ତ୍ରୀ ପ୍ରତିଦିନ ସେମିତି ଭାତ ବାଢ଼ନ୍ତି, ଡାକନ୍ତି, କିନ୍ତୁ ରାମଚନ୍ଦ୍ର କୁହନ୍ତି, ମୁଢ଼ି ଗଣ୍ଡେ ଦେଲୋ, ଭାତ ତ ଛାଡ଼ି ଦେଇଛି ତୋ ପାଇଁ। ଝିଅ ଜ୍ୱାଇଁ କେତେ ଥର ବୁଝାଇଲେ, ହେଲେ ହେଲାନି। ରାମଚନ୍ଦ୍ର ନିଜ ଜିଦ୍ରେ ପୁରା ଅଟଳ, ମେରୁ ଭଳି ରହିଲେ।
ଆଉ ଧରା ହେଲା ଦେନି ଜିନିଷପତ୍ର ତିଆରି କରି ଦେଲେନି, ସେ ତାଙ୍କ ଯେ ଯୁଆଡ଼େ ପଳେଇଲେ। ସେଇ ଦିନଠୁ ରାଗିକି ଛାଡ଼ିଦେନି, ମୁଁ ଆଉ ଖାଇବିନି କି ଘରେ ଦେବିନି। ଶୁଖୁଆ ବିକି ପଳେଇଲେ। ଛୁଆ ତାଙ୍କର ଯେ ଦୁଇଟା ଥିଲେ ସେ କଥା ବାହା ହେଇଗଲେ, ଆଉ 3ଟା ଛୁଆ ତାଙ୍କର କିଛି କରିକି ଦେଲେନି, ଆଉ ଛାଡ଼ିଦେନି। ଆଉ ମୁଁ ଆଉ ଖାଇନି, ଝାଡ଼ା ହେମି, ମୁଁ ଆଉ ଖାଇବିନି, ସେଇ ଦିନଠୁ ଛାଡ଼ିଦେନି।
ଛାଡ଼ିକି ଦଉଛନ୍ତି ନା, ବୋହୂ ଆଇଲେଣି, ଅସୁବିଧା କ'ଣ ଅଛି?
ମୁଁ ଭାତ ଛାଡ଼ି ଦେଇଛି, ଆଉ ଭାତ ଖାଇନି, ଝାଡ଼ା ହେମି, ଆଉ ବଞ୍ଚିବିନି।
କେତେ ଦିନ ହେଲା ଛାଡ଼ିଲେଣି ଭାତ?
42 ବର୍ଷ ହେଲା।
ପୁଣି ଏ ଭାତ ନ ଖାଇବାରୁ ଅସୁବିଧା କିଛି ହଉଛି?
ନା, କିଛି ମୋର ଅସୁବିଧା ନାହିଁ, ଆହୁରି ସୁବିଧା ହେଉଛି।
ଆଉ ମୁଁ ବାହା ହେଇସାରିକି 5 ବର୍ଷ, ପିଲା ଛୁଆ 2ଟା 3ଟା ହେଲେ। ଆଉ ମୁଁ ଖାଇବାକୁ ପିଇବାକୁ ବହୁତ କଷ୍ଟରେ ରହିନି। ପିଲା ଛୁଆ ଖାଇବାକୁ ପାଇଲେନି। ସେ ପର ଘରେ ଯାଇ ଚାକିରି ରହିଲା। ଚାକିରି ରହିବା ପୂର୍ବରୁ ମୁଁ ମୋର ହେଠୁ ଝିଅମାନେ ଆଉ 2ଟା ତାକୁ ରାନ୍ଧିକି ଦେଇପାଇଲେନି କି ସେ ତା 2ଟା ଝିଅ ପର ଘରକୁ ପଳେଇଲେ। ଆଉ ଯେ ଯେମିତି ଦେଇପାଇଲେନି, ସେ ତାର ମୁଁ ରାନ୍ଧିକି ଦେଇପାଇଲିନି, ଆଉ ସେ ଗାଁ ଗଣ୍ଡାକୁ ପଳେଇନି ଶୁଖୁଆ ନେଇକି। ଆଉ ସେ ସେଇଠୁ ଭାତ ଛାଡ଼ିଦେଲେ। ଭାତ କେତେବେଳେ 2ଟା ଗରମ ହେଲା ନା, ଇଏ ତ ହେମାଳ ହେଇଗଲା, ଆଉ ଖେଚୁଡ଼ି ବାଗି କରିଦେଲେ, ଆଉ ଟାଇମ୍ ହିସାବରେ ଦେଲେନି, ସେଥିପାଇଁ ସେ ଭାତ ଛାଡ଼ିଦେଲେ, ଆଉ ଖାଇଲେନି। ଆଉ ଅଭାବ ଟାଇମ୍ରୁ ମୁଁ ଗାଁ ଗଣ୍ଡାକୁ ପଳେଇନି, ଶୁଖୁଆ ଫୁକୁଆ ନେଇକିରି ପଳେଇନି, ଆଉ ସେଇଥିପାଇଁ ସେ ଭାତ ଛାଡ଼ିଦେଲେ। ଆଉ କ'ଣ କରିମି, ସେମିତି ଦଉଥିଲେ ସେ ଛୁଆରିମାନେ ଦଉଥିଲେ, ସେମିତି ଆଡ଼େ ସାଡ଼େ ଖାଉଥିଲା ଦୋକାନମାନଙ୍କରେ। ଆଉ କ'ଣ କରିମି, ସେମିତି ଅଚଳିଆ ରହିନୁ, କେତେବେଳେ ଖାଇଲା କେତେବେଳେ ଖାଇଲା ନାହିଁ। ମୁଁ ରାନ୍ଧି ବାଢ଼ିକି ଭାତ ତରକାରୀ ରାନ୍ଧି ବାଢ଼ିକି ଦେନି, କହିଲା ନା ମୁଁ ଆଉ ଖାଇବିନି।
ତୁ ତ ରହିଲୁନୁ, ମୁଁ କାହିଁକି ଆଉ ଖାଇମି ଭାତ, ଆଉ ଖାଇମିନି। ଆଉ ସେ ରାନ୍ଧି ବାଢ଼ିକି ଦେନି, ଯେତେ ଯାହା ନଗେଇନି ସେ ଖାଇଲାନି। ଆଉ କ'ଣ କରିମି, ଏମିତି ଅବସ୍ଥା ହେନୁ ଆଉ।
ଏବେ ଦୁଇ ପୁଅ ମଧ୍ୟ ବାହା ହୋଇ ସଂସାର କରିସାରିଲେଣି, ବୋହୂମାନେ ବି ଆସିଲେଣି। ସେମାନେ ବି ଯେତେ କହୁଛନ୍ତି, ଭାତ ଯାଚୁଛନ୍ତି, କିଛି ଶୁଣୁନାହାନ୍ତି ରାମଚନ୍ଦ୍ର। କଥା ଜଣାପଡ଼ିବା ପରେ ସାହି ଭାଇ ବନ୍ଧୁବାନ୍ଧବ ସମସ୍ତେ ବୁଝାଇବାକୁ ଲାଗିଲେ, ହେଲେ ତାଙ୍କର ସେଇ ଗୋଟିଏ କଥା, ନା ଭାତକୁ ଖାଇବି ନାହିଁ। ଜ୍ୱର ହେଉଥିଲା, ଟିକେ ଭାତ ଭଲ କି ଖାଇବି ବୋଲି ଇଚ୍ଛା କରିଥିଲି, ସବୁ ଆଣି ଥୋଇଥିଲି, ହେଲେ ବୁଢ଼ୀ ଦେଲାନି, ଆଉ ମଲା ଯାଏଁ ଭାତ ଛୁଇଁବିନି ବୋଲି ସବୁବେଳେ ସେ କହୁଛନ୍ତି। ଏମିତି ରାଗରେ 42 ବର୍ଷ ଏବେ କଟି ସାରିଲାଣି, ମାନେ 4 ଦଶନ୍ଧି ସରିଗଲାଣି। ନା ଭାତ ଖାଉଛନ୍ତି, ନା ସ୍ତ୍ରୀ ହାତରୁ ପାଣି ଟୋପାଏ ପିଉଛନ୍ତି। ମୂଲ ଲାଗି ଯାହା ରୋଜଗାର କରୁଛନ୍ତି ସବୁ ପଇସା ଅବଶ୍ୟ ସୀତାଙ୍କ ହାତକୁ ଦେଉଛନ୍ତି, ପିଲାଛୁଆଙ୍କୁ ଦେଖୁଛନ୍ତି, ସବୁ ବୁଝୁଛନ୍ତି, କିନ୍ତୁ ଭାତ ଖାଉନାହାନ୍ତି କି ସେମାନଙ୍କ ପାଖରେ ରହୁନାହାନ୍ତି। ଖାଦ୍ୟ ତ ଭଲ କି ଖାଉନାହାନ୍ତି, ଭାଗ୍ୟକୁ ଘର ଢିଅ ଖଣ୍ଡକ ବି ଅନ୍ୟ ନାମରେ ହୋଇଯାଇଥିବାରୁ ରହିବା ପାଇଁ ଭଲ ଛାତଟିଏ ବି ତାଙ୍କ କପାଳରେ ନାହିଁ ବୋଲି ଏବେ ଦୁଃଖ କରୁଛନ୍ତି। ଏଯାଏଁ ଆବାସ ଯୋଜନାରେ ଘରଟିଏ ବି ତାଙ୍କର ହୋଇପାରୁନି। ତେଣୁ ସାହି ପଡ଼ିଶା ଲୋକ ଏବେ ତହସିଲ ପ୍ରଶାସନକୁ ଅନୁରୋଧ କରୁଛନ୍ତି, ତାଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ କରିବା ସହିତ ବ୍ଲକ ପ୍ରଶାସନ ଘର ଖଣ୍ଡେ ଯୋଗାଇ ଦେଲେ ବୃଦ୍ଧ ଅବସ୍ଥାରେ ମୁଣ୍ଡ ଗୁଞ୍ଜିବାକୁ ଆଶ୍ରୟ ମିଳିପାରନ୍ତା ଦମ୍ପତିଙ୍କୁ।
ଆମେ ଯେତେ ବୁଝାଇ ବୁଝାଇକିଣି ଖାଉନାହାନ୍ତି। ତାଙ୍କର ସେ କହିଲେ ମୁଁ ଆଗରୁ ଖାଉଥିଲି, ଆଉ ଖାଇମିନି, ଛାଡ଼ିଦେଲେ ଭାତ ଖାଇବା। ଆମେ ବୁଝେଇଲା ବେଳକୁ ସେ ଟୋଟାଲି ବୁଝୁନାହାନ୍ତି। କହିଲେ ଆମେ ଝାଡ଼ା ମାଡ଼ା ହେମି, ଜ୍ୱର ହେବ, ଦେହ ପା ଖରାପ ହେବ, ସେଇଥିପାଇଁ ସେ ଖାଉନାହାନ୍ତି। ତାଙ୍କର ଆମେ କ'ଣ କରିମୁ? ସେମିତି ତାଙ୍କ ଦେହ ପା ସେମିତି ଠାକୁରଙ୍କୁ ଡାକୁଛୁ, ସେ ଭଲରେ ରୁହନ୍ତୁ।
ଆମେ ବୁଝେଇକି ମୋ ଭଉଣୀ, ମୋ ଭିଣେଇ ସବୁ ବୁଝେଇଲେ, ତଥାପି ଖାଇଲା ନାହିଁ। ଆମେ ଯେତେ ବୁଝେଇ ବୁଝେଇ ଆମ କଥା ବି ମାନିଲା ନାହିଁ। ଭାତ ଖାଇବାକୁ ତାଙ୍କର ମନ ଥିଲା, ସେ ଭାତକୁ ଦେଖିଲା ବେଳକୁ ଘୃଣା ହେଲା ତାଙ୍କର। ଯେଉଁ ତାଙ୍କର ଛାଡ଼ି ଦେଇଛନ୍ତି, ଇଚ୍ଛା ନାହିଁ ଆଉ, ମାନେ ଭାତକୁ ଦେଖିନେ ଆଉ ଗ୍ରହଣ ହେଉନି ତାଙ୍କୁ। ଆଉ
ଗରିବ ପରିବାର, ସେ ଶୁଖୁଆ ବେପାର କରିବା ପାଇଁ ଯାଇଥିଲେ, ଆସିଲା ବେଳକୁ ଇଏ ତାଙ୍କର ଖାଇବା ପିଇବା ଅଶାନ୍ତି କ'ଣ ନେଇକି ସେ ଆଉ ଭାତ ଖାଇଲେନି। ସେଦିନ ଠାରୁ ଛାଡ଼ି ଦେଇଛନ୍ତି ତ ଛାଡ଼ି ଦେଇଛନ୍ତି। ଯେତେ ବନ୍ଧୁବାନ୍ଧବ ସାହି ପଡ଼ିଶା ଯେତେ ବୁଝାଉଛନ୍ତି, ସେ ଆଉ ଭାତ ଖାଉନାହାନ୍ତି।
ଆମ ହେତୁ ପାଇଲା ଦିନରୁ ଆମେ ସମସ୍ତେ ଶୁଣୁଛୁ ବି ଦେଖୁଛୁ ଯେ ଇଏ ମଉସା ଭାତ ଖାଇନାହାନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଧୀରେ ଧୀରେ ଆମେ ଜାଣିବାକୁ ବଡ଼ ହେଲୁ, ଜାଣିବାକୁ ଚାହିଁଲୁ ଘଟଣା କ'ଣ ନା, ସେ ତାଙ୍କର ପାରିବାରିକ କଳହ, ତାଙ୍କ ସ୍ତ୍ରୀଙ୍କ ସହିତ କୌଣସି କାରଣରୁ ମନୋମାଳିନ୍ୟକୁ ନେଇ ସେ ଗୋଟେ ଜିଦିରେ ଭାତ ଖାଇବା ଛାଡ଼ି ଦେଇଥିଲେ ଏବଂ ସେ ଜିଦିରେ ତାର ଏପରି ଭାବରେ ପ୍ରବଳ ହେଲା ଯେ ଦିନକୁ ଦିନ ସେ ଆଜି ପର୍ଯ୍ୟନ୍ତ ଦୀର୍ଘ 42 ବର୍ଷ ଧରି ଭାତ ଖାଉନାହାନ୍ତି। ସେ ଜଣେ ଜିଦିଆ, ଏକ ଜିଦିଆ ଲୋକ ଏବଂ ଜଣେ ଭାରି ନିଆରା ବ୍ୟକ୍ତିତ୍ୱ ବି ଆମ ଅଞ୍ଚଳରେ ରାମ ମଉସା।
ଦର୍ଶକ ବନ୍ଧୁ, 42 ବର୍ଷ ବିତି ସାରିଲାଣି, ସ୍ୱାମୀ ସ୍ତ୍ରୀ ଭିତରେ ଥିବା ମନାନ୍ତର ବି ସରିଗଲାଣି, ହେଲେ ଭାତ ଆଉ ଖାଇପାରୁନାହାନ୍ତି ରାମଚନ୍ଦ୍ର। ଏବେ ତ ଭାତ ଦେଖିଲେ ତାଙ୍କୁ ଅସୁଖ ଲାଗୁଛି ବୋଲି କହୁଛନ୍ତି, କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି ଯେ 42 ବର୍ଷ ଧରି ଭାତ ନ ଖାଇ କେମିତି ରହୁଛନ୍ତି ରାମଚନ୍ଦ୍ର। ଗରିବର ଆଶା ତ ପଖାଳ କଂସାରେ ଥାଏ, ସେତିକ ଆଶା ବି କାହିଁକି ଛାଡ଼ିଦେଲେ ରାମଚନ୍ଦ୍ର? ତାକୁ ନେଇ ସାରା କୋରେଇ ଏବଂ ଯାଜପୁର ଜିଲ୍ଲାରେ ଏବେ ଚର୍ଚ୍ଚା ଜୋର ଧରିଛି। ଆପଣ ଏ ଭିଡ଼ିଓ ଦେଖିବା ପରେ ଆପଣଙ୍କ ମନକୁ କ'ଣ ଆସୁଛି, ନିଶ୍ଚୟ ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।